ଦେଖନ୍ତୁ, ଆମର OTP ସେୟାରିଂ ମାମଲାର କେସ୍ ଯେଉଁଟା ଆମର STF police station case number 10/2023, ସେଥିରେ ଆମେ ଆଗରୁ 6 ଜଣ ଏକ୍ୟୁଜକୁ ଆରେଷ୍ଟ କରିସାରିଛୁ, ଯାହାଙ୍କର ନାଁ ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ, ସୌମ୍ୟ ପଟ୍ଟନାୟକ, ପ୍ରୀତମ କର, ପ୍ରଦ୍ୟୁମ୍ନ କୁମାର ସାହୁ ଏବଂ ସଞ୍ଜୟ ଅଭିଜିତ ଜାମ୍ବୁରେ। ସେମାନଙ୍କୁ ଅଲରେଡ଼ି ଆମେ ଆରେଷ୍ଟ କରି କୋର୍ଟ ପଠାଉ ଏବଂ ସେମାନେ ସମସ୍ତେ ଜେଲରେ ଅଛନ୍ତି। ଯେତେବେଳେ ଆମେ ସଞ୍ଜୟ ଅଭିଜିତ ଜାମ୍ବୁରେକୁ ଇଣ୍ଟରୋଗେସନ୍ କରୁଥିଲୁ, ସେ ସମୟରେ ସେଇ ଇକବାଲ, ମହମ୍ମଦ ଇକବାଲ ହୁସେନର ଆମେ ତାର ନାଁ ଗାଁ ପାଇଥିଲୁ ଯେ ତାର ମଧ୍ୟ ଇନଭଲଭମେଣ୍ଟ ଅଛି। ତେଣୁ ଯେତେବେଳେ ସେ ଜାମ୍ବୁରେ ଗିରଫ ହେଲା ପରେ ତାର ମୋବାଇଲ ସେ ସୁଇଚ୍ ଅଫ୍ କରିଦେଇଥିଲା ଏବଂ ତାର ଲୋକେସନ୍ ସେ ଚେଞ୍ଜ କରୁଥିଲା। ଆମେ ତାର ହ୍ୱେରାବାଉଟ୍ସ ପରେ ଆମେ ତାର ଲୋକେଟ୍ କରି ଜାଣିଲୁ ଯେ ସେ ତା ଗାଁରେ ଅଛି। ତେଣୁ ଆମର ଗୋଟେ ଟିମ୍ ଆସାମ ଯାଇଥିଲେ। ଆସାମର ତାର ନିଜ ଗାଁ ଯେଉଁ ଅଛି ଗାଣ୍ଡୁଆ ପଥର ବୋଲି ଗାଁ, ଥାନା ଜାଜୋରି, ଆସାମ, ସେଇଠୁ ଆମେ ତାକୁ ଗିରଫ କରୁଛୁ। ତା ନାଁ ହେଉଛି ମହମ୍ମଦ ଇକବାଲ ହୁସେନ, ସନ୍ ଅଫ୍ ମହମ୍ମଦ ଅବଦୁଲ ରହମାନ, ଗାଣ୍ଡୁଆ ପଥର, ଥାନା ଜାଜୋରି, ଜିଲ୍ଲା ନୂଆଗାଁ, ଆସାମ। ଏବଂ ତାକୁ ସେଠି ଆମେ 19 ତାରିଖ ଗିରଫ କଲା ପରେ CGM Nuagaon କୋର୍ଟରେ ପ୍ରଡ୍ୟୁସ୍ କରିଥିଲୁ ଏବଂ 5 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଆମେ ଓଡ଼ିଶା ଗତକାଲି ଆମେ ଆଣିଛୁ। ତାକୁ ଆଜି SDJM court ଭୁବନେଶ୍ୱରରେ ପ୍ରଡ୍ୟୁସ୍ କରାଯିବ। ଏଇ ଯେଉଁ ମହମ୍ମଦ ଇକବାଲ ହୁସେନ ଅଛି, ସେ ତାର ଅଭିଜିତ ଦେଶମୁଖ ଜାମ୍ବୁରେ ଯେଉଁ ଥିଲା, ତା ସହିତ ତାର ଘନିଷ୍ଠ ସମ୍ପର୍କ ଥିଲା ଏବଂ ତାଙ୍କର ଯେଉଁ ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଇଛି OTP ସେୟାରିଂରେ, ଆମେ ତାର account, mule account, ghost account ସବୁ ଚେକ୍ କରୁଥିଲୁ। ଆବାଉଟ୍ 22 ଲାକ୍ସର ଟ୍ରାଞ୍ଜାକ୍ସନ୍ ହେଇଛି ଏଇ ଯେଉଁ ମହମ୍ମଦ ଇକବାଲ ହୁସେନର ଆକାଉଣ୍ଟରେ ଅଛି ଏବଂ ତାର ଗୁଡ଼ାଏ ମ୍ୟୁଲ୍ ଆକାଉଣ୍ଟ, ଘୋଷ୍ଟ ଆକାଉଣ୍ଟ ଅଛି। ତେଣୁ ଏ ମଧ୍ୟ ଆମର ଖୁରାମ ଏଲିଆସ୍ ଅବଦୁଲ ହମିଦ, ଯିଏକି ପାକିସ୍ତାନ ଇଣ୍ଟେଲିଜେନ୍ସ ଅଫିସର, ତା ସହିତ ତାର ଲିଙ୍କ ଅଛି ଏବଂ ସେ ବହୁତ ଗୁଡ଼ିଏ OTP share କରୁଛି ତା ସହିତ। ଏବଂ ହମିଦର କହିବା ଅନୁସାରେ ଅଭିଜିତ ଜାମ୍ବୁରେ ଏ ଯେଉଁ ମହମ୍ମଦ ଇକବାଲ ହୁସେନକୁ ବହୁତ ଟଙ୍କା ପଠେଇଛି। ତେଣୁ ଆମେ ୟାକୁ ଗିରଫ କରିଛୁ। ତେଣୁ ଏଇ ଯେଉଁ ମହମ୍ମଦ ଇକବାଲ ହୁସେନର ଡାଇରେକ୍ଟ ଅବଦୁଲ ହମିଦ ସଙ୍ଗେ ତାର ଲିଙ୍କ ଥିଲା, ପାକିସ୍ତାନ ଏଜେଣ୍ଟ ସହିତ। ପଠାଣି ସାମନ୍ତ ଗିରଫ ହେଲା ପରେ ସେ ମୋବାଇଲ ସୁଇଚ୍ ଅଫ୍ କରିଥିଲା। କିଛି ଦିନ ତଳେ ସେ ଅନ୍ୟ ସିମ୍ ୟୁଜ୍ କଲାବେଳେ ଆମେ ଲୋକେଟ୍ କରି ତାକୁ ଆଣିଛୁ ତାକୁ। ଏବଂ ଏଇ ମହମ୍ମଦ ଇକବାଲ ହୁସେନ ପାଖାପାଖି 37ଟା ମୋବାଇଲ ୟୁଜ୍ କରୁଥିଲା। 37ଟା EMIର ଆମେ ତାର ପାଇଛୁ। ଫ୍ରିକ୍ୱେଣ୍ଟ ତାର ସିମ୍ କାର୍ଡ଼ ଚେଞ୍ଜ କରୁଥିଲା ଏବଂ 500ରୁ ଉର୍ଦ୍ଧ୍ୱ ସେ ସିମ୍ ୟୁଜ୍ କରିଛି। ତାଙ୍କ କହିବା ଅନୁସାରେ ସେମାନେ ସିମ୍ ୟୁଜ୍ କଲା ପରେ ତାକୁ ଡେଷ୍ଟ୍ରୟ କରିଦିଅନ୍ତି। ଆମେ ତାର କିଛି ମୋବାଇଲ ଏବଂ ସିମ୍ ସିଜ୍ କରିଛୁ, ସେଇଟା ଅଣ୍ଡର ଭେରିଫିକେସନ୍ ଅଛି। ଏଇ 2 ବର୍ଷ ଭିତରେ ସେ ବହୁତ ଗୁଡ଼ିଏ OTP share କରିଛି ଏବଂ ପାଖାପାଖି 10,000ରୁ 15,000 ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ OTP share କଲେ ସେ ମିଳେ ଏବଂ ଏଇ କ୍ରମରେ ସେ ପାଖାପାଖି 22 ଲକ୍ଷ ଟଙ୍କା ତାର ଟ୍ରାଞ୍ଜାକ୍ସନ୍ ହେଇଛି ଡ୍ୟୁରିଂ ଲାଷ୍ଟ 2 ଇୟର୍ସ। ତେଣୁ ଏ ଗାଣ୍ଡୁଆ ପଥରର ଯେଉଁ ଗାଁର ଅଛି, ସେଠିକା ୟା କହିବା ଅନୁସାରେ ସେ ବହୁତ ଲୋକ ସେମାନେ ସେଇ ସାଇବର କ୍ରାଇମ୍ କରନ୍ତି ଏବଂ ସେ ମୋବାଇଲକୁ ସେମାନେ ବେଶୀ ଦିନ ତାଙ୍କ ପାଖରେ ରଖନ୍ତି ନାହିଁ, ତାକୁ ଡେଷ୍ଟ୍ରୟ କରିଦିଅନ୍ତି କିମ୍ବା ନଈରେ ଫିଙ୍ଗି ଦିଅନ୍ତି। ଏବଂ ଏଇ ଯେଉଁ ମହମ୍ମଦ ଇକବାଲ ହୁସେନ ଅଛି, ତାକୁ ଆଜି ଆମେ ଭୁବନେଶ୍ୱର କୋର୍ଟ ପ୍ରଡ୍ୟୁସ୍ କରିବୁ। ତାପରେ ତାକୁ ଆମେ ଆବଶ୍ୟକ ପୋଲିସ ରିମାଣ୍ଡ ଆଣିବୁ ଅଧିକ ତଥ୍ୟ ଜାଣିବା ପାଇଁ। ଯେହେତୁ ସେ କାଲି ପହଞ୍ଚିଛି, ତାକୁ ରିମାଣ୍ଡ ପୁରା ସରିଯିବ। ତାକୁ ଆମେ ଆଜି କୋର୍ଟରେ ପ୍ରଡ୍ୟୁସ୍ କରିବୁ ଏବଂ ତାକୁ ପୁଣି ପୋଲିସ ରିମାଣ୍ଡରେ ପରେ ଆଣିବୁ।
ତାର ମାଙ୍ଗାଲୋର ବ୍ଲାଷ୍ଟ ସହିତ କଣ ସମ୍ପର୍କ ରହିଛି?
ବର୍ତ୍ତମାନ ଯାଏ କିଛି ଏଷ୍ଟାବ୍ଲିଶ
ଯୋଉ ସିମ୍ ଦେଇଥିଲା, ୟା ପାଖରେ ଥିଲା?
ନା, ଇଏ ବାଙ୍ଗାଲୋରରେ କାମ କରୁଥିଲା। ବାଙ୍ଗାଲୋରରେ ଗୋଟେ ହୋଟେଲରେ, ସେ ହୋଟେଲର ନାଁ କହୁଛି।
ମାଙ୍ଗାଲୋର ନା ବାଙ୍ଗାଲୋର?
ମାଙ୍ଗାଲୋର, ମାଙ୍ଗାଲୁରୁ, ତାର ନାଁଟା ମାଙ୍ଗାଲୁରୁ। ଆରାବିଆନ୍ ଟ୍ରିଟ୍ ବୋଲି ଗୋଟେ ହୋଟେଲ ଅଛି, ସେଠି ସେ ମାନେ ହୋଟେଲ ବୟ ହିସାବରେ କାମ କରୁଥିଲା 4-5 ବର୍ଷ, ସିଏ ଆଉ ତା ସାନ ଭାଇ। ତାପରେ ଏଇ କିଛି ଦିନ ହେଲା ସେ ବାଙ୍ଗାଲୋର ଛାଡ଼ିକି ପଳେଇଛି ତା ଗାଁକୁ, ଆସାମକୁ, ଏବଂ ତାକୁ ଆମେ ଆସାମରୁ ଗିରଫ, ତା ଘର ଗିରଫ କରୁଛୁ ଗାଁରୁ।
ସାର୍, ୟା ସହିତ ପଠାଣିର ଲିଙ୍କ କଣ?
ପଠାଣିର ଲିଙ୍କ ମାନେ ସବୁ ଗୋଟେ ଗ୍ରୁପର ମେମ୍ବର୍ସ ଅଛନ୍ତି। ତା ବହୁତ ଗୁଡ଼ିଏ ମୁଁ ଆଗରୁ ଆମେ ପୂର୍ବବର୍ତ୍ତୀ ଆମର ଯେଉଁ ଦେଇଥିଲୁ ପ୍ରେସ୍ ରିଲିଜ୍, ଆମେ 17 ନା 18ଟା ଆମେ କହିଥିଲୁ ଯେଉଁ ତାର ଯେଉଁ ଗ୍ରୁପ୍ କରିଛନ୍ତି, ସେ ଗ୍ରୁପରେ ଏମାନେ ପର୍ସନାଲି କେହି କାହାକୁ ଜାଣନ୍ତିନି। They are all members of the group. ଏବଂ ଏଠି ଯେହେତୁ ତାର ଅଭିଜିତ ଜାମ୍ବୁରେ ସହିତ ଡାଇରେକ୍ଟ ତାର ଟ୍ରାଞ୍ଜାକ୍ସନ୍ ଅଛି, ତେଣୁ ସେଇ ଏଭିଡେନ୍ସ ବଳରେ ଆମେ ତାକୁ ଗିରଫ କରିଛୁ। ଏବଂ ଅବଦୁଲ ହମିଦ ଏଲିଆସ୍ ଖୁରାମ ସହିତ ମଧ୍ୟ ଡାଇରେକ୍ଟ ଲିଙ୍କ ଅଛି।
ସାର୍, ଇଏ କ'ଣ ଅଭିଜିତ ରୁମମେଟ୍ ଥିଲା ବାଙ୍ଗାଲୋରରେ?
ଅଭିଜିତ ସାଙ୍ଗରେ ତାର ଚିହ୍ନା ପରିଚୟ ଅଛି, ସେ ଜାଣିଛି ଅଭିଜିତକୁ।
ପରିଚୟଟା କେମିତି ଦି ଜଣଙ୍କର, କଣ
ସେ ଗ୍ରୁପରେ ମେମ୍ବର ଅଛନ୍ତି, ଗ୍ରୁପରେ ତାଙ୍କ ଟ୍ରାଞ୍ଜାକ୍ସନ୍ ଅଛନ୍ତି।
ଏ ଯୋଉ ଟେଲିଗ୍ରାମ ଗ୍ରୁପ ଅଲ୍ କ'ଣ ସାର୍ ସେ ଗ୍ରୁପଟା?
ହଁ, ସେ ଟେଲି ସେଇଟା ଗୋଟେ ଅଛି ତାଙ୍କର ଯେଉଁ ଅଛି ଅଲ୍ ସେଭିଂ ଆକାଉଣ୍ଟ ଆଭେଲେବୁଲ୍, ଏବଂ ବହୁତ ଗୁଡ଼ିଏ 17 18ଟା ତାଙ୍କ ଗ୍ରୁପ୍ ଅଛି ସେ ଆଭେଲେବୁଲ୍ସ।
All saving accounts, all saving account available.
ତେଣୁ ସେ ଗ୍ରୁପରେ ଆଜ୍ଞା ନା।
ଉଭୟ ରୁମମେଟ୍ ଥିଲେ କି? ଉଭୟ ରୁମମେଟ୍ ଥିଲେ କି?
ତେଣୁ
ସାର୍, ଏଇ ହଁ ସାର୍, ଏଇ ଯୋଉ
ସାର୍, ଆସାମ ପୋଲିସ କହୁଛି ଏମାନେ ଯାକ ରୁମମେଟ୍ ଥିଲେ, ଏକାଠି ରହୁଥିଲେ।
ଶୁଣ, ତଦନ୍ତ ସାପେକ୍ଷ ସେଟା ଅଛି, I am not sure. ସେଟା ଡ୍ୟୁରିଂ ତଦନ୍ତ ଜଣାପଡ଼ିବ।
ସାର୍, ଏଇ ଯୋଉ
ଆଚ୍ଛା, ବ୍ଲାଷ୍ଟ ସାଇଟ୍ରେ ଅଟୋ ବ୍ଲାଷ୍ଟ ହେଲା, ପ୍ରୀତମଙ୍କର ସିମ୍ ବ୍ୟବହାର ହେଇଛି ସେଇଠି।
ସେଟା ଆମେ ଆଗରୁ କହିସାରିଛୁ ଅଲରେଡ଼ି।
ହଁ, ଇଏ ବି ସେଇଠି ଉପସ୍ଥିତ ଥିଲା।
ସେଇଟା ଶୁଣ, ତଦନ୍ତ ସାପେକ୍ଷ ସେଟା। ଯେହେତୁ ତାକୁ ଆମେ ଗତକାଲି ଏକା ରାତିରେ ଆସିଛି ସେ, ଆମେ ତାକୁ ଆଜି ପ୍ରଡ୍ୟୁସ୍ କରିବୁ। ପୋଲିସ ରିମାଣ୍ଡ ଆଣିଲା ପରେ ତାକୁ ଥରୋ ଇଣ୍ଟରୋଗେସନ୍ କରିବୁ, ତାପରେ ଆମେ ଆପଣଙ୍କୁ ଜଣେଇବୁ।
ସାର୍, ବାଙ୍ଗାଲୋରରେ ଇଏ କରେ କ'ଣ ଏ ଲୋକ?
ହୋଟେଲ ବୟ ହିସାବରେ କାମ କରୁଥିଲେ ହୋଟେଲରେ, ଆରବିଆନ୍ ଟ୍ରିଟ୍ ଯେଉଁ କହିଲି ହୋଟେଲ,
ହୋଟେଲ ବୟ,
ଭାଇ ପାଖରେ
ସେଇ ହୋଟେଲରେ ଏ ଆଉ ତା ସାନ ଭାଇ ଆର ସେଇଠି ସେ କାମ କରୁଥିଲେ ହୋଟେଲରେ।
ଆରବିଆନ୍ ଟ୍ରିପ୍। ସାର୍, ଏ ଯୋଉ ଆପଣ ଆରେଷ୍ଟ କରିଥିଲେ ବିହାରରୁ ନା କୋଉଠୁ, ଏ ଝାଡ଼ଖଣ୍ଡ ନା ଏମିତି କୋଉଠୁ ଗୋଟେ ଗୁଡୁ
ଗୁଡୁ କୁମାର, ବିହାରର ସେ।
ଗୁଡୁ କୁମାରକୁ ଇଏ ଗିରଫ
ଗୁଡୁ କୁମାରକୁ, ସେ ଗୁଡୁ କୁମାର ସହିତ ଆର କଣ?
ଗୁଡୁ କୁମାରକୁ ଆମେ ଗିରଫ କରିନୁ, ସେଇଟା ତାଙ୍କ ଜଲପାଇଗୁଡ଼ି ପୋଲିସ ଆରେଷ୍ଟ କରିଛି।
ଜଲପାଇଗୁଡ଼ି ପୋଲିସ ଗିରଫ।
ସାର୍, ପ୍ରୀତମ କର ସହିତ ୟାର ଲିଙ୍କ କଣ?
ପ୍ରୀତମ କର ସାର୍ କିଛି ଲିଙ୍କ ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇନି। ଆମର ୟାର ବର୍ତ୍ତମାନ ଲିଙ୍କ ଅଛି ଅଭିଲେଶ ଜାମ୍ବୁରେ ସହିତ।
ସାର୍, ଆସାମ ପୋଲିସ କହୁଛି ଯେ ୟାର ଜଣେ ଓଡ଼ିଆ ଯୁବକ ଯାହାକୁ ଏସଟିଏଫ ଗିରଫ କରିଛି, ତା ସହିତ ୟାର ଭଲ ସମ୍ପର୍କ ଥିଲା, ଏମାନେ ଏକାଠି ରହୁଥିଲେ, 2 ବର୍ଷ ହେଲାଣି ଏମାନେ ପରସ୍ପର ଜାଣିଥିଲେ।
ନିଶ୍ଚିତ ଭାବରେ ସେଇଟା ଆମେ ଭେରିଫାଏ କରିବୁ ଏବଂ ତାର ଯଦି ଆବଶ୍ୟକ ପଡ଼ିଲେ ବାଙ୍ଗାଲୋର ମଧ୍ୟ ଆମେ ଯିବୁ, ଯୋଉଠି ସେମାନେ ରହୁଥିଲେ। ତେଣୁ
ଆଉ ପଠାନ ନା?
ପ୍ରୀତମ କର ସେଇଠି ବ୍ୟବହାର କର।
ପଠାଣି ସଙ୍ଗେ ବର୍ତ୍ତମାନ ତାର କିଛି ଏଷ୍ଟାବ୍ଲିଶ ହେଇନି।
ସାର୍, ୟା ଲିଙ୍କ କିଛି ଝିଅ ବି ସାମିଲ ଥିଲେ ଇକବାଲ ଲିଙ୍କରେ?
ଇକବାଲ ହୁସେନ ଝିଅର ବର୍ତ୍ତମାନ କିଛି ଏଷ୍ଟାବ୍ଲିଶ ହେଇନି।
ହଁ।
ସାର୍, ଏଥିରେ ହନି ଟ୍ରାପ୍ ପାର୍ଟ ବି ସେତେବେଳେ ବି ଚର୍ଚ୍ଚା ହଉଥିଲା, ତ ସେମିତି କିଛି ଅଛି କି ଏଥିରେ ୟାର ହନି ଟ୍ରାପ୍?
ନା, ବର୍ତ୍ତମାନ ଯାଏ କିଛି ଏଷ୍ଟାବ୍ଲିଶ ହେଇନି, ତଦନ୍ତ ପରେ ଜଣାପଡ଼ିବ। ଆମେ ତ ତାକୁ ଲାଷ୍ଟ ନାଇଟ୍ ଏକା ସେ ପହଞ୍ଚିଛନ୍ତି ସେମାନେ।
ସାର୍, ଇଏ କଣ ସାର୍ ରିକ୍ସା ଚଲାଉଥିଲା ବେଳେ
ହଁ, ବର୍ତ୍ତମାନ ସେ ତାର ପ୍ରଫେସନ ଥିଲା ଯେ ହୋଟେଲ ଛାଡ଼ିଦେଲା ପରେ ସେ ତା ଗାଁରେ ଇ ରିକ୍ସା ଚଲେଇ ତା ପେଟ ପୋଷୁଥିଲା।
ଇ ରିକ୍ସା।
ଇ ରିକ୍ସା, ତାର ଗୋଟେ ଇ ରିକ୍ସା ଅଛି, ସେ ତାର ସେଟା ଚଲେଇ ତା ସେ ମ୍ୟାରେଜ କରିଛି ଅଲରେଡ଼ି। ତାର ଗୋଟେ ତାର ୱାଇଫ୍ ଅଛି, ଛୋଟ ପୁଅ, 3 ମାସର ପୁଅଟେ ଅଛି। ଏବଂ ସେ ମୁମ୍ବାଇରୁ ଫେରିଲା, ସରି, ବେଙ୍ଗଲୋରରୁ ଫେରିଲା ପରେ ସେ ମାନେ ଇ ରିକ୍ସା ଚଲେଇ ତା ପରିବାର ପ୍ରତିପୋଷଣ କରୁଛି।
ସାର୍, ଯୋଉ ମ୍ୟାଙ୍ଗାଲୋର ବ୍ଲାଷ୍ଟ ପରେ ସେ ସ୍କାନରରେ ଆସିଲା, ସେଥିପାଇଁ ସେ ଜାଗା ଛାଡ଼ିଦେଲା।
ସେ କହୁଛି କିଛି ଗୋଟେ ହେଇଥିବ, ସେ ବେଙ୍ଗଲୋର ଇସ୍ୟୁ ପରେ ସେ ପଳେଇଛି ତା ଗାଁକୁ।
ଇସ୍ୟୁ ପରେ ଯାଇଛି ତ।
ହଁ, ତେଣୁ ତାପରେ ସେଟା ପରବର୍ତ୍ତୀ ତଦନ୍ତ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସେ ଗାଁରେ ସେ ରହୁଥିଲା।
ସାର୍, ସେଣ୍ଟ୍ରାଲ ଏଜେନ୍ସି କିଛି ଆସିବାର ଅଛି, ଯେମିତି ଆସିଥିଲେ ସେମିତି କିଛି ଆସିବାର?
ଆମେ ତ ଯୋଗାଯୋଗରେ ଅଛୁ, ଆପଣ ଜାଣିଛନ୍ତି ଗତ ଥର ବି ଆସିଥିଲେ NIA ଏବଂ IB। ଆମେ ଖବର ଦେଇଛୁ, ଯଦି ତାଙ୍କୁ ଆବଶ୍ୟକ ପଡ଼ିବ ନିଶ୍ଚିତ ସେମାନେ ଆସିବେ।
ଆଇବି ଏନ୍ଆଇଏ କୁ ବି ସୂଚନା ଦିଆହେଇଛି
ସେମାନେ ସବୁବେଳେ ଆମ ସହିତ ଲିଙ୍କରେ ଅଛନ୍ତି, ଆଗରୁ ଲିଙ୍କରେ ଅଛନ୍ତି।
ଏବେ ସୂଚନା ଦିଆହେଲା ନା ଆଗରୁ?
ନା? ଆକୁ ପୂର୍ବରୁ କିଏ ପଚରା ଉଚରା କିଛି କରାଯାଇଛି?
ଏନ୍ଆଇଏ ସ୍କାନରରେ ସାର୍ ନଥିଲା କି?
ନାଇଁ,
ଇଏ ଯେହେତୁ ମ୍ୟାଙ୍ଗାଲୋର ବ୍ଲାଷ୍ଟଟା ଏନ୍ଆଇଏ ତଦନ୍ତ କରୁଥିଲା, ପ୍ରୀତମ କର ବି ସ୍କାନର ଥିଲା, ଇଏ ବି ସ୍କାନରରେ ରହିଛି।
ନା, NIA କଥା ମୁଁ କହିପାରିବିନି। ଆମେ NIA ଏବଂ IB ସହିତ ଲିଙ୍କ ଟଚ୍ରେ ଅଛୁ, ଆମେ ତାଙ୍କୁ ଇଣ୍ଟିମେଟ୍ ବି କରିଛୁ। ଯଦି ଆବଶ୍ୟକ ପଡ଼ିଲେ ସେମାନେ ତାଙ୍କୁ ଦରକାର ପଡ଼ିଲେ ଆସିବେ ସେମାନେ।
ୟାର ଆରେଷ୍ଟ ନେଇକି ଇଣ୍ଟିମେଟ୍ କରୁଛୁ।
ନିଶ୍ଚିତ।
ସାର୍, ଇଏ ଯେତେବେଳେ ହୋଟେଲରେ ଥିଲା, ହୋଟେଲରେ ଇ ରିକ୍ସା ଚଲାଉଥିଲା, ସାଇବର ଠକେଇ କଥା କେବେ ଆରମ୍ଭ ହେଲା?
ହୋଟେଲ ରିକ୍ସା, ଇ ରିକ୍ସା ଚଳୁନଥିଲା ହୋଟେଲରେ। ହୋଟେଲ
ହୋଟେଲରୁ ଆସିଲା ପରେ ଗାଁରେ ଇ ରିକ୍ସା ଚଲାଉଥିଲା, କିନ୍ତୁ ସାଇବର ଠକେଇ କେମିତି ଆରମ୍ଭ କଲା? ଯେ ଶିକ୍ଷାଗତ ଯୋଗ୍ୟତା କଣ?
କ୍ଲାସ୍ 8 ପାଠ ପଢ଼ିଛି, ଷ୍ଟାଣ୍ଡାର୍ଡ 8 ପାଠ ପଢ଼ିଛି, କିନ୍ତୁ ସେ କମ୍ପ୍ୟୁଟର ମୋବାଇଲ ଚଲେଇବାରେ ସେ ଏକ୍ସପର୍ଟ ଅଛି, ଯେଉଁଟା ମୁଁ ଆଗରୁ ବି କହିଥିଲି ଯେ।
ସାର୍, ସାଇବର ଠକେଇ
ଏବଂ ସେ ସାଇବର ଠକେଇ, ସେ ଏବଂ ଗାଁର ଅନେକ ଯୁବକ ମଧ୍ୟ ଏଇ ସାଇବର ଠକେଇରେ ସେମାନେ ଲିପ୍ତ ଅଛନ୍ତି।